ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ।
ଗୋଟିଏ ମୁଁ ନୂଆ ହେଲ୍ପର ଆଣିଲି, ପୁରା ତଳକୁ ଲଗେଇ ଟିକେ ଘାଣ୍ଟ।
ମାଇଁ, ତମକୁ ଆଜି ଏତେ ବଡ ଡେଙ୍ଗା ହେଇ କେମିତି ଲାଗୁଛି?
ସବୁ ଆଇଟମ କଲୁଣୁ, ଏବେ ଆସିକି ଦେଖା ଦଉଛୁ।
ମୋର ଜର ହଉଛି। ଆଜି ସାନ ଝିଅ ଜ୍ୱାଇଁ ଆଇଛନ୍ତି, ଭଉଣୀ ଜ୍ୱାଇଁ, ଭଉଣୀ ଜ୍ୱାଇଁ ଆଇଛନ୍ତି, ଦି ଜଣ ଆଇଛନ୍ତି। ଦେଖି ଆଇଥିଲେ ଯେ ଜର ହଉଛି ବୋଲି ମତେ ଏଇଟା ଆଇଛନ୍ତି, ଗୋଟେ ଭୋଜିର ଗୋଟେ ଆଇଟମ କରୁଛନ୍ତି ଆଜି। ଭାଇ, ଭଉଣୀ, ଭାଉଜ ସମସ୍ତେ ଆଜି ଗୋଟେ ଭୋଜିର ଗୋଟେ ବ୍ୟବସ୍ଥା ହେଇଛି, ଆଜି ଖାଇବା ପିଇବା କରିବୁ।
ଫ୍ୟାମିଲି ତ ଆମର
ପୁରା ମୁଦୁଲି ଫ୍ୟାମିଲି।
ମୁଦୁଲି ଫ୍ୟାମିଲି, ଘନ ମୁଦୁଲି, ଝିଅ, ପୁଅ, ନାତି, ନାତୁଣୀ, ଜ୍ୱାଇଁ ସମସ୍ତେ ବାନ୍ଧିବେ।
ସିଏ ହେଲା ମୋ ତଳିଆ ଭଉଣୀ କମଣ୍ଟି ଆଣି, ସିଏ ଆଇ ତାଙ୍କର ଦେଇଛନ୍ତି ଫିସ୍ଟା।
ହାଇ କରିଦିଅ।
ଇଏ ହେଲା ସାନ ମୋ ତଳିଆ ଭଉଣୀ, ଏପଟେ ବଇଛନ୍ତି ଭଉଣୀ ଜ୍ୱାଇଁ, ଇଏ ହେଲେ ଭଉଣୀ ଜ୍ୱାଇଁ। ଆଉ ସେ ତ ଜାଣିଥିବେ ସାନ କୂଳପୋଛା ଭାଇ। ସିଏ ହେଲା ବଡ ଭାଉଜ, ସିଏ ହେଲା ମଝିଆଣୀ ଭାଉଜ। ମୋ ସାନ ଭାଉଜଟା କୁଆ ଗଲା କେଜାଣି? ମୋ ଡାଲ
ପାମ୍ପଡ଼ ଛଣା, ଡାଲି ପାଗ ଯୋଉ ଚଲେଇଛୁ। ଆମେ ଏଠି ବସିକି ବଲର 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 ଚଲେଇଛୁ। ଆଉ କଣ, କିଏ ପିଆଜ କାଟି ଦଉଛି, କିଏ ମୁଢି ଭାଜି ପକଉଛି, କିଏ ନିଆ ଛାଣି ପକଉଛି, ଆମେ ଏଠି ଚଲେଇଛୁ।
ଗୋଟେ ତ ସବୁ କଟା ହବ।
ହଁ, ନା ମ ସେଇଟା ଆଉ ସବୁ ଟିକେ କାଟିଦା ଆଉ ବେଲା।
ଅଧ କିଲୋ ହେଇଛି।
ମାମୁଁ।
ହଁ।
କଣ ହଉଛି?
ଆଜି ଭୋଜି ଭାତ ହଉଛି।
ଅଣ୍ଡା ବସିଛି କାକା ଦୁଆରେ, କାକା ଆଜି ରୋଷେଇ କରୁଛନ୍ତି।
ଲୁହ ବାହାରି ପଡିଲା ଲୋ ଝିଅ।
କୁହନା, ପିଆଜ କାଟିକି ଭୋଜି ଦେଇ କାନ୍ଦୁଛି।
ଆଉ ଭୋଜି ଦେଇକି ଆଉ କାନ୍ଦିବୁନି ଯଦି ଆଉ ମଜାଟା କୋଉଠୁ ଆସିବ?
ଭାତ, ଡାଲି, ଚିକେନ।
ଡାଲମା।
ଆଉ ମୁଁ ଡାଲି କଲି, ତମେ ଡାଲମାଟା କହିଲ, ଆଉ କଣ କହିଦେଲ?
ଆଳୁ ଚପକୁ ଗୁଗୁନି ଡାକିଲେ ତ ମାଇଁ ମନକୁ ଶୁଭୁନି।
ହଁ ପରା, ସେଥିପାଇଁ ଲେଟ ରେ ଆସୁଛନ୍ତି। ଚିକେନ ପାଇଁ କଣ କଣ ଆସିଛି ମସଲା ମସଲି ସବୁ?
ଗୋଟି ଗୋଟି।
ଚିକେନ ପାଇଁ ଗରମ ମସଲା।
ଗୋଟି ଗୋଟିକି।
ଗରମ ମସଲା ଇଏ ଗୋଟେ ଗୋଟା, ମିଟ୍ ମସଲା, ଜିରା ପାଉଡର, ଧନିଆ ପାଉଡର।
ମିଟି ମିଟି। ଏଲି ଏଲି ଲିଲା ଏଲୋ ମୋ ଡୁଡୁଲୁ।
Chilli powder.
Chilli powder, ହଳଦୀ ପାଉଡର, ଜିରା।
ଜିରା ଗୁଣ୍ଡ, ଚାଉଳ ପଡିନି। ଆଉ ପାଣି ତତିଲାଣି ନା ନାଇଁ? ବୁଆଟେ ବସିଲାଣି।
ତେଲଟା ଆଣିଲୁନି ତ?
ରାତିରେ ପୁରା ଗୋଟେ ଭୋଜି ଚାଲିଛି ଆମର ଆଉ ଅଲ ଫ୍ୟାମିଲି।
ତେଲଟା ଆଣ, ତେଲ। ଶୁଖିଲା ଲଙ୍କା, ପାମ୍ପଡ଼, ପାମ୍ପଡ଼ ଛାଣିବା ପାଇଁ ତେଲ।
ମାମୁଁ, ମୁଁ ବା ଇଆଡେ, ତମେ ସିଆଡେ।
ସବୁ ତ କହିଦଉଛି, ଆଉ କଣ?
ଏ ବା ବା ରେ।
ଆଙ୍କର ବହୁତ ଦୂର ବାଟ ତ, ଇଏ ଗଞ୍ଜାମ ସାଇଡରୁ ବୋଧେ ଆସିଲେ, ସେଇଥିପାଇଁ ଲେଟ୍ ହେଲା ଆଉ।
କିଅଣ ହେ, କିଅଣ କହୁଛ ହେ?
ସାନ ମାଇଁ ଆଜି ରୋଷେଇ ଦାୟିତ୍ୱ, ବଡ ମାଇଁ ପିଆଜ ଛଡାଛଡି, ଆଉ ମାମା ପିଆଜ କାଟୁଛନ୍ତି। ଆଉ ମୁଁ ଖାଲି ବଲର ବଲର ହଉଛି, ମୋର କିଛି କାମ ଧନ୍ଦା ନାହିଁ।
ଗଲା ଆଉ।
ଆମର ଦେଶୀ ଯୁଗାଡ ଚାଲିଛି ଦେଖନ୍ତୁ। ମାଇଙ୍କ ଗୋଡ ପାଞ୍ଚ ଷ୍ଟୁଲ ଛାଡିକି ବାଟ ଦେଖୁଛନ୍ତି। ମାଇଁ, ତମକୁ ଆଜି ଏତେ ବଡ ଡେଙ୍ଗା ହେଇ କେମିତି ଲାଗୁଛି?
ବାସନା।
ବଡ ଭାଇ।
ପେଜରା ବାସନା ହଉଛି। ଆଉ ମକା ପୋଡା ହଉଛି ଆଉ ତତିବ ଖାଉ, ମୁଁ ହେତିକି ଖାଉ ନହେଲେ।
ଲେମ୍ବୁ ଟିକେ ମାରିବୁ, କାଢେ, କାଟିକି ଲେମ୍ବୁ ଟିକେ ମାରି ଖା। ଅନାଟା ତ ମାଗିଲେଣି ଯେ ଦଉନାହାନ୍ତି ତାଙ୍କୁ।
ଆଉ ତାହେଲେ କେବେ ଏତା ହେଲୁଣୁ ଆଉ। ହଁ,
ଟିକେ ତମର କଣ ହେଲା? ନାଇଁ, ସିଷ୍ଟର ଟିକେ କହୁଛି, ତମର କଣ ହେଲା?
ଆଉ ଟିକେ ହେଲେ ଶିଖିବ ଆଉ ଗୋଟେ ଖାଇଦେଇଥାନ୍ତି ସତରେ।
ଖାଇଦଉନୁ, ଖାଇଲା ବେଳକୁ ତ 9ଟା 9:30 ହବ ଆଉ। ନା ଦବ ଯେ ମତେ କହିଥାନ୍ତେ ହେଲେ ମୁଁ ସେଠି କାଢି ଦେଇଥାନ୍ତି। ପକେଇଥିଲି ଲଙ୍କା ଗୁଣ୍ଡ, ଗୁଣ୍ଡ।
ସବୁ ଯାକ ମସଲା ମସଲି ବାସ୍ନା ସବୁ ଯାକ ମୋ ନାକରେ ଏକା ପଶିଲା।
ମିଟି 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 ମିଟି। ତରକାରୀ କଣ ଅଛି?
ହଁ, ଭିତରେ ଭିତରେ।
କଣ କରିବୁ କହ, କଣ କରିବୁ?
ମାମୁଁ, ମସଲା ଟିକେ ମୁଁ ଏକୁଟିଆ ଆଜି ଖାଇଲି ଆଉ ସବୁ ଯାକ ମୋରି ମୁହଁରେ ଆଉ।
ମତେ ଏଇ ଯୋଉ ଦୁଲକା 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 ନାହିଁ, ଏରା ଛୁଆର ସବୁ ବାଢି ବାଢି ଦେଇଦବ। ଗୋଟେ ଫୋନ କରୁଛି ତାକୁ, ଇଏ କହୁନି, ଇଏ ଗୋଟେ ଫୋନ କରିନେଇ। ଇଏ ଖାଇବ ଭାଇ ଆସବୁ ଥିଲା ଖାଲି ମାଉଁସ ରନ୍ଧା ହବ।
ତିନିଟା।
ଦିଟା।
ତା ପାଖରେ ବଡ ଜରିଆରେ ନାହିଁ।
ଏଇ ଚୁନଚୁନି ଜରିଆରା।
ଇଏ ହଉଛନ୍ତି ବଡ ମଳସେଇ, ସବୁଠାରୁ ବଡ ଆମର ଇଏ ବଡ ଭାଉଜ। ଡାକିକି ଆସିଲା ବେଳକୁ ଚୁଲି ଫୁଙ୍କା ହେଲା, ଗୋଡ ହାତ ଲମ୍ବେଇ ବସିଥିଲେ। ହେଇଯାଉଛି ପାଗ, ଜଳୁଛି ଚୁଲି ଆଉ। ହଉ, ଆଳୁ ଚିକେନ ପଡିଗଲା।
ଲାଗିଗଲା ନା କଣ?
ଗୋଟିଏ ମୁଁ ନୂଆ ହେଲ୍ପର ଆଣିଲି। ପୁରା ତଳକୁ ଲଗେଇ ଟିକେ ଘାଣ୍ଟ, ତଳକୁ ଲଗେଇ ଟିକେ ଘାଣ୍ଟ। ମୁଁ ଦେଖେଇ ଦଉଛି ଆଗ, ଦିଅ କେମିତି ଘାଣ୍ଟିବ ଦେଖ। ପୁରା ତଳକୁ ଲାଗିଲା, ଏମିତି ପୁରା ଲେଉଟ ନିଅ।
ବର୍ତ୍ତମାନ ମୋ ସାନ ମାମୁଁ ଶିଖେଇଲେ ବଡ ମାଇକି କେମିତି ଚିକେନ ଘଣ୍ଟା ଯାଏ। ମାମୁଁ, ଟିକେ ସାଇଡ ହେଇଯାଅ, ଦେଖାଯାଉନି। ହଁ। ମାଇଁ ଅଣ୍ଟାରେ ଲୁଗାଟା ଭିଡିକି ଟିକେ ଘାଣ୍ଟ।
ପୁରା ତଳକୁ ଲଗେଇ ପୁରା ତଳକୁ ଲାଗିବ, ଉଠେଇବ ଉପରକୁ।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ଜୋର ଲଗା କେ।
ହେଇସା ନାଇଁ, ଆଉ ଲାଗୁନି ତଳ ଆଡୁ।
ନା, ପାଣି ବାହାରିବ।
ନାଇଁ, ପାଣି ବାହାରିବ, ଲାଗିନି।
ଆଉ ଟିକେ, ଆଉ ଦି
ଗଗନ। ତାର ଇଚ୍ଛା ନାହିଁ।
ଟିକି ଝିଅକୁ କହ, ଟିକି ଝିଅକୁ କହ, ଟାଟା କର।
ଆଙ୍କ ଦି ଜଣଙ୍କର ଖଲି ନାହିଁ କି ଖାଇବା ନାହିଁ।
ମୁଁ ବସିବି।
ଆହୁରି ଆମର ଅଛନ୍ତି ବଡ ଭାଉଜ, ଆଇଲେ ଯାଇକି ଆମେ ବସିବୁ। ବଡ ଭାଉଜ, ଭାଇ, ଜୁଆଇଁ ସବୁ ଆସିଲେ ବସିବୁ।
ଅନ୍ଧାର ରାତିରେ ଆମର ଆଜି ହଉଛି ଚିକେନ୍ ଭୋଜି।
ଲଙ୍କା ଖିଆ ବୋଲି ତତେ ଲଙ୍କା ଦେଇଛନ୍ତି, ଆମେ ଲଙ୍କା ଖାଉଛୁ? ମୁଁ ଲଙ୍କା ଖାଇବିନି। ଭୋଜି ଖାଇଦେ, ଭୋଜି ଖାଇଦେ। ନାଣ୍ଡି ଖାଇଲା ଲୋ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ। ଆମର ଆଜି ଅନ୍ଧାର ରାତିରେ ହେଇଛି ଚିକେନ ଫିଷ୍ଟ। ଆରମ୍ଭ କରିବା?
ଆରମ୍ଭ କରିବା।
ରୋଷେଇଟା କେମିତି କଣ ହେଇଛି ସମସ୍ତେ କହିବ ଖାଇକି।
କୁଣିଆ ଆଇଥିଲେ ରୋଗୀ ଦେଖି, ରୋଗୀ ଦେଖି ଆସିକିରି ଆମକୁ ଭୋଜି ଦେଇକି ଯାଉଛନ୍ତି। ସମସ୍ତଙ୍କୁ ଦେଖିଲେ, ଏଇଠି ମୋ ଦି ପୁଅକୁ ଦେଖିଲେନି କି ମୋ ଦି ଭାଇକି ଦେଖିଲେନି କି ମୋ ବାପାକୁ ଦେଖିଲେନି। ଦି ଭାଇ ଜଣେ ଯାଇଛି ନାନୀ ଘରେ କାମ କରୁଛି, ତାଙ୍କ ଘର କାମ ହଉଛି। ମଝିଆ ଭାଇ ଖାଇକି ତା ସେ ଶୋଇପଡ଼ିଲାଣି, ତାକୁ ଜର ହଉଛି। ଜାଣିଛନ୍ତି ତ ବାପାର ପାରାଲିସିସ୍, ସେଟା ଆସିପାରିବେନି। ବଡ ବୋଉ ଯାଇ ଖୁଆଇ ଦେଇକି ଆସିଲେ। ତାପରେ ମୋ ଦି ପୁଅ ଭୁବନେଶ୍ୱର ରହିଯାଇଛନ୍ତି। ଆମେ ଏତିକି ଆୟୋଜନ କରିଛୁ ଗୋଟେ ଯାତ୍ରା ଭଳିଆ, ଆଉ କଣ।
ମୋ ବଡ ମାଇଁ ଗୋଟେ ଦାନ୍ତଟା ଚୋବେଇ ପାରୁନାହାନ୍ତି, ଦେଖୁନ, ହାଡଟାକୁ ଚୁଟୁଛନ୍ତି।
ଆଁ? ତୁ ମୋ ଭାଉଜ ଉପରେ କାହିଁ ଆଖି ଦେଲୁ ମ? ସେଇଆ, ସିଏ କେତେ ବାଟରେ ବଇଛି। ଆଉ ଦେଖେ ତ ମଝିଆଣି ମାଇଁ କେମିତି ଏତିକ ଠେସ ମାଇଲାଣି।
ମଝିଆଣି ମାଇଁ ଅଧିକ ଖାଇବ ବୋଲି ଗୋଟେ ଗୋଡ ଟେକି ସାରିଲେଣି ହେଲା।
ନାଇଁ ରେ, ସେ ପଡି ଯାଉଛି କଣ ଢିରା ମାରିକି ରହିଛି, ନ ଖାଉନୁ ସେ ଢିରା ମାଇଲାଣି। ହଁ।
ଆଉ ଇଏ ତ ତାଙ୍କ ଝିଅ, ଆଉ ଭାତ 2 ଘଣ୍ଟା ହେଲାଣି, ଏତିକ ସରିପାରୁନି।
ଆହୁରି ଯାଇଛନ୍ତି ଏପଟକୁ।
ଯାହା
ଏପଟେ ମୋ ନାତୁଣୀ ଆଉ ଦିଟା ଝିଆରୀ ପୁତୁରା, ସେମାନେ ଖାଇ ପିଇକି ଆମକୁ ସେ ଦେଖୁଛନ୍ତି। ହଁ।
ସାଙ୍ଗେ ସାଙ୍ଗେ ପଳେଇବ ମୋବାଇଲଟାକୁ।
ଯାହାକୁ ଦିଏ ବିରିକି ଚାଉଳ ବତୁରେଇ ଦିଏ।
ମାଇଲା ଯୋଡି।
ମୋର ଟିକେ ଡାଲି ବହୁତ ହେଇଗଲା।
ବହୁତ ହେଇଗଲା ନା କମେଇ ଦେଇଛନ୍ତି ମ? ବହୁତ ହେଇଗଲା।
ମାମାଙ୍କର ଦେଇନାହାନ୍ତି।
ନହେଲେ କମ ଦେଇଛନ୍ତି ଏ ହଁ।
ଧନ, ଟିକେ ଟିକେ ଖାଉଛ ନା ଖାଇବ? ପାମ୍ପଡ଼ ଥିବ।
ମୋ ଝିଅ ଟେକି ପାରିବ ନା କିଛି?
ଟେକି ଜାଣୁ। ବର୍ତ୍ତମାନ ଏଇଟା ଗୋଟେ ଆପଣ ଭୋଜି ଦେଖୁଛନ୍ତି ଆମର, ଆଉ କେତେ ଦିନ ଗଲେ ଗୋଟେ ବଡ ଭୋଜି ହବ। ହଁ, ଆଉ କେତେ ଦିନ ଅଛି, ଆଉ ଅପେକ୍ଷାରେ ଅଛି ଭୋଜିଟା। ଏମିତି ଖୁସି ବାସି ଭୋଜିଟେ।
ଡାଲି ନା କିଣି ଆଇଲ କାଲି?
ଭାତ ଦେଲୁ ଆଉ ଜେଜେକୁ କେ ଚିକେନ ଦବ? ଚିକେନ ଦଉନୁ। ଭାତ କାହାକୁ ଦେଲୁ ଯେ? ଭାତ ଯୋଉଠି ଦେଇଛୁ ସେଇଟା ତରକାରୀ ଦବୁ, ଡାଲି ଦବୁ, ସବୁ ଦବୁ। ଆଉ ଚିକେନ ଆଉ
ବେଲାକୁ ବାଢିକି ନେ।
ଆଉ ଗେଲୁ ବାପାକୁ ଦବୁନୁ? ଗେଲୁ ମା ଗେଲୁ ବାପା ବୋଲି ବାୟା ହେଇଗଲୁ ଯେତେବେଳେ କୋଉଟେ ଶୋଇବା ଆଗ ଚିନ୍ତା କରିଦେଲା, ତାଙ୍କ ଘରେ ଶୋଇ ପଡିବେ କଣ?
ଆଇଁଷ ବେଲା ଦେ।
ଏଟା ଜାଣିନୁ, ଗୋଟେ ସାଲୁରୁ ବାଲୁରୁ ହଉଛି। ଏଇଥରେ କିଏ ଆଇଲା କିଏ ଗଲା ହାରି, ଆଉ ଖାଲି ସମନ୍ଧିକି ଯେମିତି ଖଡି ପକେଇଲା ଉଣ୍ଡିକି ରହିଥିବ।
ଆମର କଣ କିଛି ସରିନି ଆଜି ବୋଉ।
ତୁ କହନା, ଏତେ ଲୋକରେ ବଇଛି, ନ ଖାଇଲେ ଅପମାନ ବୋଲି ଖାଇବି ନାହାନ୍ତି କଣ? ଏ ମାକୁ ଦେ ଭାତ, ଭାତ ଦେ, ତରକାରୀ ଦେ, ମାଂସ ଦେ, ସବୁ ଦେ। ହଁ, ପଚରା ପଚରି ନାହିଁ। ସେ ମୋ ବଡ ଭାଉଜ, ମୋ ଭାଇ ଯେମିତି ଯାଇଛି ଗାଁରୁ ଯାଇକି ଆଇଲା ବେଳକୁ ପେଟେ ଖାଇକି ମୋଟା ରୁଟା ହେଇ ବଇଥାଏ। ଆଲୋ ମା କୋଉଟା? ସେ କଣ ଗୋଟେ ଖାଲି ମା? ସେ ଯଦି ନାହିଁ କଲା ଆଉ ଗୋଟେ ମା ନାହିଁ? ମା ସବୁ ଯାକ। ଏମାନେ ତ ଶିଖେଇଛନ୍ତି I ଯେ, ସେ I I ଡାକୁଥିଲ, ସେ ଜାଣିବ କଣ?
ଏଇ ଚାଇନା।
ହଁ। ତୁ ଭାତ ଖାଉନୁ ତ ତାକୁ ଦବ। ନାଜ କରୁଛୁ କି? ନାଜ କରନା ମ, ଆଙ୍କିକି ଖା। ଆଲୋ, ଏରା ନାନୀ ଭେଣେଇ ତମର ଦେଇଛନ୍ତି, ଏରା ଆମ ହାତରୁ ଦେଇନୁ କି ଆଜି ତମ ହାତରୁ ସେଇନି, ତମ ନାନୀ ଭେଣେଇ ଦେଇଛନ୍ତି। ଚଞ୍ଚଳ ପେଟେ କିନା ଖା, ପେଟ ଫୁଲ କରି ଖା। ଦେଖିନୁ, ଏମିତି ପଦେ ପଦେ କହ ସେ ବେଗ ମାରିବ।
ଆଉ ଚପକୁ ଘୁଗୁନି ହେଲେ ପକଉନ, ଡାକିଲେ ତମକୁ ଶୁଭୁନି।
ଏଇଠି ଲୋ ଝିଅ ଗଲା।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ, ଏଇଟା ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ଏମିତି ତ ବୁଲିବ।
ଏ ତୁ ଦେଖିନୁ ତାଙ୍କ ଦି ଜଣ ନାଚ କରୁଛନ୍ତି, ମୁଁ ଦେଖି ସେଇଭଳିଆ ତ ହଉଛନ୍ତି। ଆଉ ଝଡ଼ି ଗଲା।
ସେଇଠି ବାହାରିଲେ।